ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିତା ମହାପାତ୍ର ଚ୍ୟାନେଲକୁ। ଆଜି ଆମେ ଦହି ଛୁଙ୍କ ପଖାଳର ଥାଳି ପ୍ରସ୍ତୁତ କରିବା। ତେବେ ଥାଳିଟି ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ଥାଳିରେ କ'ଣ ରଖିଛି ମୁଁ। ଏଠି ରଖିଛି ମୁଁ ଆଳୁ ଭଜା, ପିଠଉ ଭଜା, ଆଉ ପଣସ ପିଠଉ ଭଜା, କଖାରୁ ଫୁଲ ପିଠଉ ଭଜା, ପୋଇପତ୍ର ପିଠଉ ଭଜା, ସଜନା ଛୁଇଁ ପିଠଉ ଭଜା, ଆଉ ଛୁଙ୍କ ଦହି ପଖାଳ, କଲରା ଭଜା, ଆମ୍ବ ଚଟଣି, କାକୁଡ଼ି, ପିଆଜ, ଲଙ୍କା ଆଉ ଲୁଣ ରଖିଛି। ଆଉ ଏହିସବୁ ଭଜା ମୁଁ କିପରି ଅତି ସହଜରେ ତିଆରି କରିଲି ଏତେ ଗୁଡ଼ିଏ ଭଜା, ତାହା ବି ଆପଣମାନଙ୍କ ସହ ସେଇ ଟ୍ରିକ୍ ବି ସେୟାର କରିବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଛୁଙ୍କ ପଖାଳ ଥାଳି। ଏହି ଛୁଙ୍କ ପଖାଳ ଥାଳି ପାଇଁ ମୁଁ ପ୍ରଥମରେ ଗରମ ଭାତ ଆଗରୁ କରିନେଇଛି। ଆଉ ଗରମ ଭାତରୁ ମୁଁ ଯେତିକି ପଖାଳ ପାଇଁ ତିଆରି କରିବି ସେତିକି ଗୋଟିଏ କଂସାରେ ବାହାର କରିନେଲି ଆଉ ଥଣ୍ଡା ହେବା ପାଇଁ ପାଣି ଦେଇନେଲି। ଏଇଠି ମୁଁ ଆଉ ଟିକେ ବି ପାଣି ଦେଉଛି, ଯେପରିକି ଉପରକୁ ପାଣିଟା ଆସିବ। ତାକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଭଜା ପାଇଁ ମୁଁ ନେଇଛି ଏଇଠି ଆଳୁ, ପଣସ, କଖାରୁ ଫୁଲ ଆଉ ସଜନା ଛୁଇଁ। ଦେଖନ୍ତୁ, ଏଇଠି ପଣସକୁ ମୁଁ ଏମିତି ପତଳା ପତଳା କାଟି ନେଇଛି, ଆଉ ଆଳୁକୁ ବି ଏଭଳି ଗୋଲ ଗୋଲ ଆକାରରେ କାଟି ନେଇଛି, ଆଉ ସଜନା ଛୁଇଁକୁ ବି ଏଭଳିଆ ଟିକେ ଟିକେ ଚୋପା ଚାଞ୍ଚି ବାହାର କରି ନେଇଛି। ଆଉ କଖାରୁ ଫୁଲ ଗୁଡ଼ିକୁ ଆମେ ଏଭଳି ଭାବରେ ଦୁଇଟି ବା ଏଇଭଳି ଭାବରେ ତିନୋଟି ଲେଖା ରଖି ଆମେ ଭାଜିବା। ପ୍ରଥମରେ ଏହି ପଣସ ଆଉ ଆଳୁ ଆଉ ସଜନା ଛୁଇଁ ଏଗୁଡ଼ିକୁ ଆମେ ସିଝେଇ ନେବା। ପ୍ରଥମରେ ମୁଁ ଏଇଠି ଦେଇନେଇଛି ପଣସ, ଆଳୁ, ତା ଉପରେ ଲୁଣ ଆଉ ହଳଦୀ ଗୁଣ୍ଡ ବି ପକାଇବା କରିବା। ଆଉ ହୁଇସିଲଟି ହେଇସାରିଲା ପରେ ଅନ୍ରେ ହିଁ ଗୋଟେ ହୁଇସିଲ୍ କରିବା। ଆଉ ଏଇଠି ମୁଁ କଖାରୁ ଫୁଲ ଗୁଡ଼ିକୁ ଧୋଇ ଭଲ ଭାବରେ ସଜାଡ଼ି ନେଇଛି। ଗୋଟିଏ ହୁଇସିଲ୍ ହେଇସାରିଲା ପରେ ହାତରେ ମୁଁ ହୁଇସିଲ୍କୁ ରିଲିଜ୍ କରିନେଲି ଆଉ ପଣସକୁ ବାହାର କରିନେଲି। ତାପରେ ଆଉ ପଣସ ଆଉ ଆଳୁକୁ ମୁଁ ପୁଣି ଗୋଟେ ହୁଇସିଲ୍ କରିନେଲି ଆଉ ତାକୁ ହାତରେ ପୁଣି ରିଲିଜ୍ କରିନେଲି। ଦେଖନ୍ତୁ, ଏଇଠି ପଣସ ଆଉ ବଢ଼ିଆ ଆଳୁ ଭଲ ଭାବରେ ସିଝି ଯାଇଛି। ଆଉ ଆପଣ ଚାହିଁଲେ ଏହାକୁ କଡ଼େଇରେ ବି ସିଝେଇ ପାରିବେ, କିନ୍ତୁ ଜଲ୍ଦି ହେବ ବୋଲି ମୁଁ ଏହାକୁ ପ୍ରେସରରେ ସିଝେଇ ନେଲି। ଆଉ ଏଠି ବେଟର୍ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଇଠି 6 ଚାମଚ ଚାଉଳ ଚୁନା, 3 ଚାମଚ ବେସନ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଉ 2 ଚାମଚ ନେଇଛି କରି ପାଉଡ଼ର। ଏଇଟା ମୋର ହୋମମେଡ଼୍ କରି ପାଉଡ଼ର। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ବାହାରରେ ମିଳୁଥିବା କରି ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ମନେ ରଖନ୍ତୁ, ଆମେ ଆଗରୁ ବି ପରିବାରେ ହଳଦୀ ଆଉ ଲୁଣ ପକାଇଛୁ, ସେଥିପାଇଁ ଦେଖିକି ଲୁଣ ପକାଇବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ସୁନ୍ଦର ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୋ କଲର୍ ପାଇଁ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆଉ ଏଇଠି ବେଟର୍ଟି ମୋର ପୁରା ବହଳିଆ ହେଇଯାଇଛି, ଆଉ ଟିକେ ସେଥିପାଇଁ ପାଣି ଦେଇନେଲି ଆଉ ତାକୁ ଭଲ ଭାବରେ ହାତରେ ଗୋଳେଇ ନେଲି। ଆପଣ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ। ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ଏପରି ହେବ। ଆଉ ଟିକିଏ ମୁଁ ଏଇଠି ପାଣି ଦେଇନେଲି, କାରଣ ଆମେ ସବୁ ପିଠଉ ଭଜା ଗୁଡ଼ିକୁ କଲାବେଳେ ପିଠଉଟା ବହଳିଆ ହେଇଯିବ। ଆଉ ଏଇଠି ମୁଁ ପ୍ୟାନ୍ ବସେଇ ନେଲି। ଆଉ ପିଠଉ ଭଜା କରିବା ପାଇଁ ମୁଁ ଏଇଠି ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ପିଠଉ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଠି ମୁଁ ପ୍ରଥମରେ ପଣସକୁ ଭାଜି ନେବା। ଆମେ ପଣସକୁ ଏଇଭଳି ଭାବରେ ସେଇ ପିଠଉ ବେଟରରେ ଗୋଳେଇ ତାକୁ ଭାଜି ନେବା ଆଉ ତାକୁ 5 ମିନିଟ୍ ପାଇଁ ଢାଙ୍କି ନେବା। ଫଳରେ ତା'ର ଉପରର ପିଠଉଟା ସିଝିଯିବ। 5 ମିନିଟ୍ ପରେ ତା ଢାଙ୍କୁଣୀ ବାହାର କରିନେବା ଆଉ ପଣସ ଗୁଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଆମର କ୍ରିସ୍ପି ହେଇଗଲାଣି। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ଆମେ କରି ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇ ପଖାଳ ଭାତ ସହିତ ପିଠଉ, ପଣସ ପିଠଉ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ମାର୍କେଟରେ ତ ବହୁତ ପଣସ ବି ଆଭେଲେବୁଲ୍ ଅଛି, ସେଥିପାଇଁ ଆପଣ ବି ଏହିଭଳିଆ ପିଠଉ, ପଣସର ପିଠଉ ଭଜା ନିଶ୍ଚୟ ତିଆରି କରନ୍ତୁ। ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ମୋର ସବୁ ଭଜା ଗୁଡ଼ିକୁ ବାହାର କରିନେଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଆଳୁକୁ ଭାଜିବା। ଆଳୁକୁ ବି ସେଇଭଳି ଭାବରେ ହିଁ ବ୍ୟାଟରରେ, ପିଠଉର ଯେଉଁ ଚାଉଳ ପିଠଉରେ ଆମେ ଡିପ୍ କରିବା ଆଉ ତାକୁ ଆଳୁ ଗୁଡ଼ିକ ବି ଗୋଟି ଗୋଟି କରି ପକାଇ ନେବା। ତାକୁ ବି ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା, ଫଳରେ ଉପରର ପିଠଉ ଗୁଡ଼ିକ ସିଝିଯିବ। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଏହି ଭଜାରେ ଟିକେ ଅଧିକା ତେଲ ଲାଗେ। ଦେଖନ୍ତୁ, ମୋର କଡ଼େଇରେ, ସରି, ତାୱାରେ ଟିକେ ଅଧିକା ତେଲ ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଆମେ କମ୍ ତେଲ ପକାଇବା ତ ପୋଡ଼ା ପୋଡ଼ା ଲାଗିବ, ସେଥିପାଇଁ ମୁଁ ଟିକେ ଅଧିକା ତେଲ ପକାଇଛି। ଆଉ ଯଦି ଆପଣ ହେଲ୍ଥ କନସିୟସ୍ ତ ଅଳ୍ପ ଅଳ୍ପ ତେଲ ଦେଇକି ବି ଭାଜିପାରିବେ। ବର୍ତ୍ତମାନ ଆମର ଆଳୁ ଗୁଡ଼ିକ ହେଇଗଲାଣି ଆଉ ଏହାକୁ ବି ଆମେ ବାହାର କରିନେବା। ଏଇଭଳି ଆଳୁ ପିଠଉ ଭଜା ବି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ସଜନା ଛୁଇଁକୁ ଭାଜିବା। ସଜନା ଛୁଇଁ ଗୁଡ଼ିକୁ ବି ଏଇଭଳି ଭାବରେ ମୁଁ ପିଠଉରେ ଡିପ୍ କରିନେଲି ଆଉ ତାକୁ ବି ଏଇଭଳି ଭାବରେ ଭାଜି ନେବା। ଆଉ ଏହି ଭାଜିଲା ବେଳେ ଯଦି ତେଲ କମିଯାଉଛି ତ ତେଲ ଆପଣ ପୁଣି ଥରେ ପକାନ୍ତୁ। ଆଉ ଏଇଭଳି ଭାବରେ ସଜନା ଛୁଇଁର ବି ଗୋଟେ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ଏହି ପ୍ରୋସେସ୍ରେ ଏଇ ସଜନା ଛୁଇଁ ପଖାଳ ଭାତ ସହିତ ଯେତିକି ଟେଷ୍ଟି ଲାଗେ, ଗରମ ଭାତ ସହିତ ବି ସେତିକି ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚୟ ଏଇଭଳି ସଜନା ଛୁଇଁକୁ ଏଇଭଳି ପିଠଉ ଭଜା କରି ତିଆରି କରି ନିଶ୍ଚୟ ଖାଇବେ। ଆଉ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆଉ ଏଇଠି ମୋର ସଜନା ଛୁଇଁ ଗୁଡ଼ିକୁ ବାହାର କରିନେଇଛି। ନେକ୍ସଟ ପ୍ରୋସେସ୍ରେ ଆମେ କଖାରୁ ଫୁଲକୁ ଭାଜିବା। ଆଉ କଖାରୁ ଫୁଲକୁ ବି ମୁଁ ଏମିତି ଆପଣମାନଙ୍କୁ ତ ଦେଖେଇ ନେଇଛି ଆଗରୁ, ମୁଁ କେମିତି ଆଗରୁ ସଜାଡ଼ି ନେଇଥିଲି। ଆଉ ବର୍ତ୍ତମାନ ମୁଁ କଖାରୁ ଫୁଲକୁ ସେଇ ପିଠଉରେ ଡିପ୍ କରିନେଲି ଆଉ ତାକୁ ବି ପକାଇ ନେଲି। ଆଉ ତା'ର ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏଇଠି ମୋର କଖାରୁ ଫୁଲ ଗୁଡ଼ିକ ବଢ଼ିଆ କ୍ରିସ୍ପି ହେଇଛି, ଉପର କ୍ରିସ୍ପି, ଭିତରେ ଏକଦମ ନରମ ହେଇକି ବହୁତ ବଢ଼ିଆ କଖାରୁ ଫୁଲ ଭଜା ଆମର ରେଡ଼ି ହେଇଗଲାଣି। ଆଉ ମୁଁ ଆପଣମାନଙ୍କ ସହ ଦେଖେଇବାକୁ ଭୁଲି ଯାଇଥିଲି, ପୋଇ ପତ୍ର ବି ମୁଁ ରଖିଥିଲି। ପୋଇ ପତ୍ରକୁ ବି କଖାରୁ ଫୁଲ ପରି ଏକାଥରକେ 3ଟା ଲେଖା ଧରି ନିଅନ୍ତୁ, ତାପରେ ସେଇ ପିଠଉରେ ଡିପ୍ କରିକି ଏମିତି ଭାଜନ୍ତୁ। ପୋଇ ପତ୍ରକୁ ବି ଏଇଭଳି ପିଠଉ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏହା ପଖାଳ ଭାତ ସହିତ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଢାଙ୍କି ନେବା, କାରଣ ଆମର ପତ୍ରଟା ସିଝିବ ଆଉ ସେଥିରେ ଯେଉଁ ମୋଟା ଡେମ୍ଫ ଥାଏ ତାହା ବି ସିଝିବାରେ ହେଲ୍ପ କରିବ, ସେଥିପାଇଁ ଟିକେ ଢାଙ୍କି ନେବେ। ଆଉ ଗୋଟେ ପଟ ସିଝି ସାରିଲା ପରେ ଆଉ ଗୋଟେ ପଟ କ୍ରିସ୍ପି ହେଇସାରିଲା ପରେ ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଏ କଖାରୁ ଫୁଲ ଗୁଡ଼ିକ ଉପର ପଟ କ୍ରିସ୍ପି ଆଉ ଭିତରେ ଏକଦମ ସଫ୍ଟ ହେଇ ଆମର ଏକଦମ ବ୍ରାଉନ୍ କଲର୍ ହେଇକି ପୋଇପତ୍ର ଭଜା ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇ ପୋଇପତ୍ର ଭଜା, ପିଠଉ ଭଜାକୁ ଆମେ ବାହାର କରିନେବା। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଆମ୍ବ ଚଟଣି ତିଆରି କରିବି। ଆମ୍ବ ଚଟଣି ତିଆରି କରିବା ପାଇଁ ମୁଁ ଏଇଠି କଲମୀ ଆମ୍ବକୁ ଛୋଟ ଛୋଟ ଆକାରରେ କାଟି ନେଇଛି ଆଉ କିଛି ଧନିଆ ପତ୍ର ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା ଆଉ କିଛି ଚିନି, ସ୍ୱାଦ ଅନୁସାରେ ଚିନି ଦେବା। ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିନେଲି ଆଉ ଏଇଠି ମୋର ଚଟଣି ରେଡ଼ି ହେଇଗଲା। ଆଉ ଏଇଠି ମୋର କଲରା ଭଜା ମୁଁ ଭାଜୁଛି, ଯାହା ଭିଡ଼ିଓ ଲମ୍ବା ହେଇଯିବ ଭାବି ମୁଁ ଆପଣଙ୍କ ସହିତ ସେୟାର କରିନି, ଆଉ ପୁଣି ଥରେ କେବେ ସେୟାର କରିନେବି। ଆଉ ଏଇଠି ମୋର କଲରା ଭଜା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ମୁଁ ଛୋଟ ଗିନାକୁ ବାହାର କରିନେଲି। ନେକ୍ସଟ ପ୍ରୋସେସ୍ରେ ଆମେ ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଆଉ ସେଥିପାଇଁ ମୁଁ ଏଇଠି 2 ଚାମଚ ତେଲ ପକାଇଲି, ପଞ୍ଚ ଫୁଟଣ ପକାଇଲି ଆଉ 2ଟି ଶୁଖିଲା ଲଙ୍କା ପକାଇବା ଆଉ କିଛି ଭୃସଙ୍ଗ ପତ୍ର ପକାଇଲି। ବର୍ତ୍ତମାନ ଆମର ଫୁଟଣ ରେଡ଼ି ହେଇଗଲା। ଆଉ ଏପଟେ ମୋର ଭାତରେ ମୁଁ ଯେଉଁ ପାଣି ପୂରେଇ ରଖିଥିଲି ପୁରା ଥଣ୍ଡା ହେଇଗଲାଣି। ସେଇଠି ମୁଁ ପକାଇଲି ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଳା ଲୁଣ ଆଉ କିଛି କଟା ଧନିଆ ପତ୍ର ପକାଇଲି।
ଆଉ ଦହି 2ରୁ 3 ଚାମଚ ପକାଇବା। ଏଇଟା ମୋର ହୋମମେଡ଼୍ ଦହି, ଆଉ ବାହାରର କିଣା ଦହି ତ ଏବେ ଆସୁନି, ଆଉ ଆମେ କିଣିକି ଆଣୁନୁ, ମୁଁ ନିଜେ ହିଁ ଘରେ ତିଆରି କରିନେଇଥିଲି। ଆଉ ଏଇଠି ମୁଁ ଫୁଟଣକୁ ବି ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଡେକୋରେସନ୍ କରିବା ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଗୋଟେ ପାଚିଥିବା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଲେମ୍ବୁ ସ୍ଲାଇସ୍ ଦେଇନେଲି। ଖାଇଲା ବେଳେ ଏଥିରେ ଲଙ୍କା ଆଉ ଲେମ୍ବୁକୁ ଦଳି ଖାଇବେ, ବହୁତ ଟେଷ୍ଟି ଲାଗିବ। ପଖାଳ, ଦହି ପଖାଳ, ଆଳୁ ଭଜା, ପଣସ ଭଜା, କଖାରୁ ଫୁଲ ଭଜା ଆଉ ପୋଇ ପତ୍ର ଭଜା ଆଉ ସଜନା ଛୁଇଁ ଭଜା, କଲରା ଭଜା ଆଉ ଆମ୍ବ ଚଟଣି, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ। ଆଉ ଆଶା କରୁଛି ଆଜିର ଏହି ସୁନ୍ଦର, ଟେଷ୍ଟି, ଡେଲିସିୟସ୍, ହେଲ୍ଦି ଛୁଙ୍କ ପଖାଳ ଥାଳି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।